କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ରାହୁଲଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ମୋଦି ସାଙ୍ଗିଆକୁ ନେଇ ସୁରଟ କୋର୍ଟ ନିଷ୍ପତ୍ତିକୁ କାୟମ ରଖିଲେ ଗୁଜରାଟ ହାଇକୋର୍ଟ। ରାହୁଲଙ୍କ ପୁନଃବିଚାର ଆବେଦନ ଖାରଜ ହୋଇଛି। 2 ବର୍ଷ ଜେଲ୍ ଦଣ୍ଡାଦେଶ କାୟମ ସହିତ ଲୋକସଭା ସାଂସଦ ପଦ ଫେରି ପାଇବେନି ରାହୁଲ। ଏହା ସହିତ ନିର୍ବାଚନ ମଧ୍ୟ ଲଢ଼ି ପାରିବେ ନାହିଁ। ମୋଦି ସାଙ୍ଗିଆକୁ ନେଇ କଟୁକ୍ତି ପ୍ରକାଶ କରିଥିବା ରାହୁଲଙ୍କ ବିରୋଧରେ ରାୟ ପ୍ରକାଶ କରି ସୁରଟ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାର୍ଚ୍ଚ 23ରେ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ରାହୁଲ ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ପଦ ହରାଇଥିଲେ। ଗତ 2019 ନିର୍ବାଚନ ସମୟରେ କର୍ଣ୍ଣାଟକର ଏକ ନିର୍ବାଚନୀ ସଭାରେ ରାହୁଲ କହିଥିଲେ, ସବୁ ଚୋରଙ୍କର ସାଙ୍ଗିଆ ମୋଦି କାହିଁକି ହୋଇଥାଏ? ନୀରବ ମୋଦି, ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ ସମାନ କାହିଁକି? ଏହି ବୟାନକୁ ନେଇ ସେତେବେଳେ ବଡ଼ ବିବାଦ ହୋଇଥିଲା। ରାହୁଲଙ୍କର ଏହି ବୟାନ ପୁରା ମୋଦି ସମାଜ ପ୍ରତି ଅପମାନ ବୋଲି ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏକ ମାନହାନି ମାମଲା ରୁଜୁ କରିଥିଲେ। ତେବେ ହାଇକୋର୍ଟରୁ ଆଶ୍ୱସ୍ତି ମିଳିନଥିଲେ ମଧ୍ୟ ରାହୁଲଙ୍କ ପାଇଁ ଏବେ ବି ଗୋଟିଏ ବିକଳ୍ପ ବାକି ରହିଛି। ହାଇକୋର୍ଟଙ୍କ ରାୟ ବିରୋଧରେ ରାହୁଲ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ଅନ୍ୟପଟେ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ।
ଅନରେବଲ ଗୁଜରାଟ ହାଇକୋର୍ଟ ତାଙ୍କର ଯେଉଁ କନଭିକ୍ସନ୍ ଷ୍ଟେ କରିବା ପାଇଁ ଯେଉଁ ପିଟିସନ୍ ଫାଇଲ୍ କରିଥିଲେ, ତାକୁ ଆଜି ଡିସମିସ୍ କରିଛନ୍ତି। ଡିସମିସ୍ କରିବା ତାଙ୍କ ପାଖରେ ଗୋଟିଏ ଅପସନ୍ ରହୁଛି, ସେ ସୁପ୍ରିମକୋର୍ଟକୁ ଯାଇପାରିବେ। ମାନ୍ୟବର ସୁପ୍ରିମକୋର୍ଟ ଯାହା ବିଚାର କରିବେ, ସେଇଟା ହିଁ ଫାଇନାଲ୍, ସମସ୍ତେ ମାନି ନେବା ଉଚିତ। କିନ୍ତୁ ତଳ କୋର୍ଟରେ ଯେଉଁ ହେଇଥିଲା, ତାଙ୍କ କନଭିକ୍ସନ୍ ହେଇଥିଲା, ତ ତା ଏଗେନଷ୍ଟ ସେ ତାଙ୍କର ଫାଇଲ୍ କରିଛନ୍ତି, ଅପିଲ୍ ଫାଇଲ୍ କରିଛନ୍ତି, ଯେଉଁଥିରେ ତାଙ୍କୁ ବେଲ୍ ମିଳିଛି ଆଉ ସେଣ୍ଟେନ୍ସ ମଧ୍ୟ ସସ୍ପେଣ୍ଡ ହେଇଛି। କିନ୍ତୁ କନଭିକ୍ସନ୍ଟା ସସ୍ପେଣ୍ଡ ହେଇନଥିଲା, ଯେଉଁଥିପାଇଁ ସେ ଆସିଥିଲେ ହାଇକୋର୍ଟ।
2 ବର୍ଷ ଜେଲ୍ ଦଣ୍ଡ ହେଇଛି, ସେ ସେଣ୍ଟେନ୍ସଟାକୁ ଷ୍ଟେ କରିବା ପାଇଁ ସେ ଯାଇଥିଲେ, କିନ୍ତୁ ସେଇଟା ରିଜେକ୍ଟ ହେଇଛି। ରିଜେକ୍ଟ ହେଲେ ତାଙ୍କ ପାଖରେ ଆଉ ବର୍ତ୍ତମାନ କିଛି ଅପସନ୍ ନାହିଁ, ତାହେଲେ ସୁପ୍ରିମକୋର୍ଟକୁ ଯିବେ। କିନ୍ତୁ ଏଇସବୁ ଛୋଟ ଛୋଟ ମାମଲାରେ କୋର୍ଟମାନେ ଏମିତି ଭ୍ୟୁ ନେବା ଉଚିତ ନୁହଁ, କାରଣ ଗୋଟେ କନଭିକ୍ସନ୍ ହେଇଛି, ଏଇଟା ତ ଶେଷ କଥା ନୁହେଁ, ଆହୁରି ଉପରକୁ ଦୁଇଟା କୋର୍ଟ, ତିନିଟା କୋର୍ଟ ଅଛି। ତେଣୁ ସେଥିପାଇଁ କୋର୍ଟମାନେ ଏଇଭଳି ଯଦି ଭ୍ୟୁ ନିଅନ୍ତି, ସେଠି ଜଣେ ବ୍ୟକ୍ତିର ସ୍ୱତନ୍ତ୍ରତାକୁ ଏଇଟା ଆଘାତ କରୁଛି। ତେଣୁ କୋର୍ଟ ସବୁବେଳେ ଦେଖିବା ଦରକାର ଯେ ଯେପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ମିଳିଛି, ସୁପ୍ରିମକୋର୍ଟର ନିଷ୍ପତ୍ତି ପର୍ଯ୍ୟନ୍ତ ନ ଯାଇଛନ୍ତି, ତାହେଲେ କୋର୍ଟ ଏ ଜାଗାରେ ଲିବରାଲ ହେବା ଉଚିତ। କିନ୍ତୁ ଗୁଜୁରାଟ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଟା ସଠିକ୍ ବୋଲି ମୋତେ ଲାଗୁନାହିଁ।